ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗାଁରେ ଛେଳି ଚରାଇବାକୁ ନେଇ ଦେଖିବାକୁ ମିଳିଛି ଦୁଇ ପରିବାର ଭିତରେ ଉତ୍ତେଜନା। ଘଟଣାରୁ ପ୍ରକାଶ ଯେ ବାଡ଼ିରେ ଛେଳି ପଶିବାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ। ରବିବାର ସକାଳ ରେମୁ ଗାଁର ସାଧୁଚରଣ ଦୁଇଟି ଛେଳି ପଡ଼ୋଶୀ ଗଙ୍ଗାଧର ବିଶ୍ୱାଳଙ୍କ ବାଡ଼ିରେ ପଶି ଯାଉଥିବା ଦେଖିଥିଲେ। ଛେଳି ଦୁଇଟି ଦିଲୀପର ବାପା ସାଧୁଚରଣ ବିଶ୍ୱାଳ ମୋ ଛେଳିକୁ କାହିଁକି ମାରିଲ କହି ଦୁଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତରେ ଧରି ଏକ କାତିରେ ଚୋଟ ପକାଇଥିଲେ ବୋଲି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗଙ୍ଗାଧର ବିଶ୍ୱାଳ।
ଆପଣଙ୍କ ନାମ କହିଲେ?
ଗଙ୍ଗାଧର ବିଶ୍ୱାଳ।
ଘର?
ରେମୁ।
କ'ଣ ହେଇଛି? ଆପଣ କିଏ ଆକ୍ରମଣ କଲା?
ସାର୍, ମୁଁ ସକାଳ ଯାଇଥିଲି ପାଇଖାନା କରିବା ପାଇଁ। ପାଇଖାନାରୁ ମୁଁ ଆସୁଥିଲି। ମୋର ଗୋଟେ ରେକର୍ଡ଼ ଜମି ସେଠି ଅଛି। ସେ ପାଇଖାନା ଆସୁଥିଲି ମୁଁ ଶୌଚ ହେବା ପାଇଁ। ସେଠି ଗୋଟେ ରେକର୍ଡ଼ ଜମି ଅଛି। ସେ ରେକର୍ଡ଼ ଜମିର ସାର୍, ମୁଁ କିଛି ଦୁଇଟା ଛେଳି ତା ଭିତରେ ପଶିଥିଲେ, ଯାହାକି ମୁଁ ସେଠି ଆକାଶୀ ଗଛ ଲଗେଇଥିଲି 8-10ଟା। ସେ ଛେଳି ଦୁଇଟା ପଶିଥିଲେ। ମୁଁ ସେ ଛେଳି ଦୁଇଟାକୁ ଘୋଡ଼ି ଦେନି, ଘୋଡ଼ି କାହା ଘର ଛେଳି ମୁଁ ସାର୍ ଜାଣିନାହିଁ କି।
କାହା ଘର ଛେଳି?
ମୁଁ ଘୋଡ଼ି ଦେଇକି ଆସୁଥିଲି। ଆସିବା ସର ସେଠି ସାର୍ ସାଧୁ ବିଶାଳ ଗୋଟେ କ'ଣ ଗୋଟେ ଡାଙ୍ଗ ଧରିକି ଏମିତି ସେ କାତିର କି ଏମିତି କାତିର ଏମିତି ସେ ବାରୁ ସେ ଡାଙ୍ଗଟାକୁ କ'ଣ କରୁଥିଲା, ମୁଁ ଦେଖେ ନାହିଁ ସେ କ'ଣ କରୁଥିଲା। ଦେଇ ମୋତେ ଆଗ ଘେରି ପକେଇକି ସେ ହାତ ଏମିତି କରି କହିଲା, ଗୋଟେ ଅଶ୍ଳୀଳ ଭାଷାର କହିଲା, ତ ପାଚିଲା ତାଳ ଖାଇଗଲା କି? ମୁଁ ସାର୍ କିଛି କରିନି। ଫେର ଆଗମା ଚାଲିନି, କାରଣ ମୁଁ ଶୌଚ ହେଇନି। ମୁଁ ଆସିକି ପୋଖରୀ ଶୌଚ ହେମି ତ ମୁଁ ଆଗମା ଚାଲିନି। ପୁଣି ସେ କ'ଣ କହିଲା, ଏଇ ପୁଣି ଅଶ୍ଳୀଳ ଭାଷାର କହିଲା, ତ କାନକୁ ଶୁଭା ଯାଉନି କି? ଶୁଭା ଯାଉନି କି? ତୁ କାଲା କି? ମୁଁ କିଛି କହିନି। ସେଇଠି କ'ଣ ହେଲା ନା ତା ପୁଅ, ଇଏ ଆମର ତା ପୁଅ ସେଠି ଉଠି ପଡ଼ିଲା। ଉଠି ପଡ଼ିକି ତା ବଡ଼ ପୁଅ ଦିଲ୍ଲୀପ ବିଶ୍ୱାଳ, ଦିଲ୍ଲୀପ ବିଶ୍ୱାଳ।
କାହା ପୁଅ? କାହା ପୁଅ?
ସେ ଉଠି ପଡ଼ିଲା, କହିଲା ଇଏ ସେ ଅଶ୍ଳୀଳ ଭାଷାର କହିଲା, ଇଏ ମାଷ୍ଟର ମାଇଣ୍ଡ, ଏହାକୁ ହିଁ ମାଡ଼ ଦରକାର। ହଁ, ଦେଇକି ତା ବାପ ଯୋଉଠି ଗୋଟେ କାତି ଧରିଥିଲା, ସେ କାତିର ସାର୍ ମୋତେ ଏମିତି ଏକା ଚଟା ମାରିବା ସାର୍ ମୋ ମୁଣ୍ଡଟା ବୁଲେଇ ଦେଲା। ଯେମିତି ବୁଲେଇ ଦେଲା ସାର୍, ମୋର ଏଇଠି ବାଜିଗଲା। ଯେମିତି ବାଜିଗଲା, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ସେ ଯେ ଦିଲ୍ଲୀପ ବିଶ୍ୱାଳ ଥିଲା, ସିଏ ଆସିକି ସାର୍ ମୋ ଏଇ ପେଟକୁ ଗୋଟେ ଗୁଇଠା ପିଟି ଦେଲା, ପେଟର ଗୋଟେ ଗୁଇଠା ପିଟି ଦେଲା। ତାପରେ ସାର୍ ସେ ତାର ମଝିଆ ପୁଅ ଇଆଡ଼ୁ ଦୌଡ଼ି ଦୌଡ଼ି ଗଲା, ଗୋଟେ ଆକାଶୀ ଡାଳ, ତାର ନାଁ ରଜତ ବିଶ୍ୱାଳ ସାର୍, ସେ ଗୋଟେ ଆକାଶୀ ଡାଳ କି ଏକା ପିଟି ଦେଲା ଏଇଠି, ଏଇଠି ପିଟି ଦେଇ ଏଇଠି ପିଟି ଦେଲା। ତାପରେ ମୁଁ ସେଠୁ ଆମ ଭାଉଜଙ୍କା ଗଲେ, ସବୁ ମୋତେ ଛଡ଼ି ଛୁଡ଼ାକି ଘିନିଲେ। ମୁଁ ତ ହସ୍ପିଟାଲ ଚାଲେ। ତାପର ଘଟଣା ସାର୍ ମୁଁ କହିପାରିବି।
ଏ ଦାବି କ'ଣ ରଖୁଛନ୍ତି ଆପଣ?
ମୋତେ ସାର୍ ନ୍ୟାୟ ମିଳୁ।
ସେଠାରେ ଉତ୍ତେଜନା ପରେ ଦିଲୀପର ସ୍ୱାମୀ ଓ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ପାଖରେ ଥିବା ଏକ ଖୁଣ୍ଟରେ ବାନ୍ଧି ପକାଇ ଆହତମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏନେଇ ଗଙ୍ଗାଧର ବିଶ୍ୱାଳ ଏକ ଏତଲା ଭିତରେ ବାଲିଆପାଳ ଥାନା କେସ୍ 96/21ରେ ମାମଲା ରୁଜୁ କରିଛି ବାଲିଆପାଳ ପୋଲିସ। ଅପରପକ୍ଷରେ ଗଛରେ ବନ୍ଧାଯାଇଥିବା ଦିଲୀପଙ୍କ ଭଉଣୀ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋ ଭାଇଙ୍କୁ ଯେଉଁମାନେ ବାନ୍ଧି ମାଡ଼ ମାରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ।
ଆପଣ ନାମ ଟିକେ କହିବେ?
ଲକ୍ଷ୍ମୀପ୍ରିୟା।
କ'ଣ ଘଟଣା ଘଟିଛି?
ଘଟଣା ଘଟିଥିଲା କାଲି, ମୁଁ ଭାଇଙ୍କ ଘରେ ଥିଲି। ମୋ ଭାଇଙ୍କୁ କାଲି ଛେଳି ଛଡ଼ା ଛେଳି ଚରିବା ନେଇକି ମୋ ଭାଇକୁ କାଲି ଗଛରେ ବାନ୍ଧିକି ପଡ଼ୋଶୀ ଲୋକମାନେ ନିର୍ଧୁମ ପାଟିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ୟା ଆଗରୁ ଲାଇନ୍ ନେଇକି ତାଙ୍କର କେସ୍ ଚାଲିଥିଲା। ସେଇ କେସ୍ରେ ସେମାନେ କହିଲେ କ'ଣ ପାଇଁ ଏଫଆଇଆର୍ ଦେଲୁ? ଏଫଆଇଆର୍ ଦେଲା ଫଳରେ କି ମୋ ଭାଇକୁ ଗୋଟେ ଗଛରେ ବାନ୍ଧିକି ନିର୍ଧୁମ ମାରିଛନ୍ତି। ମୋ ଭାଇକି ବି ମାରିଛନ୍ତି ଅର ମୋ ଭାଉଜକୁ ବି ମାରିଛନ୍ତି। କିଛି ପଡ଼ୋଶୀ ଲୋକ ଯାଇକି ମୋ ଭାଇ ଭାଉଜକୁ ଛଡ଼ିଛନ୍ତି। ତାଙ୍କ ଭିତରୁ କାର୍ତ୍ତିକ ବିଶ୍ୱାଳ, ଉମା ବିଶ୍ୱାଳ, ଗଙ୍ଗାଧର ବିଶ୍ୱାଳ ଆଉ ମମତା ବିଶ୍ୱାଳ, ଚୁମକି ବିଶ୍ୱାଳ, ଆମର ନମିତା ବିଶ୍ୱାଳ, ରୁନି ବିଶ୍ୱାଳ, ଜୟନ୍ତ ବିଶ୍ୱାଳ।
ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଛି କି?
ଲିଖିତ ଅଭିଯୋଗ କରାଯାଇଛି, କାଲି ବାଲିଆପାଳରେ ଦିଆଯାଇଛି ଥାନାରେ, କିନ୍ତୁ ଆମର କିଛି ଷ୍ଟେପ୍ସ ନିଆଯାଇନି।
ଏ ଦାବି କ'ଣ ରଖୁଛନ୍ତି ଆପଣଙ୍କ?
ଦାବି ଚାହୁଁଛେ ମୋ ଭାଇକି ନ୍ୟାୟ ମିଳୁ, ମୋ ଭାଉଜକୁ ନ୍ୟାୟ ମିଳୁ।
ମମତା ବିଶ୍ୱାଳ।
ଘର?
ରେମୁ।
କ'ଣ ଘଟଣା ଘଟିଛି? ଆପଣଙ୍କୁ କିଏ ଆକ୍ରମଣ କଲା?
ଆକ୍ରମଣ ସାର୍ ହଉଛୁ ଆମର ହଉଛି ଦେଉର ଜଣେ ଯାଇଥିଲେ ଶୌଚ ପାଇଁ। ସିଏ ସେଠି ତାଙ୍କୁ କାତିର ହାଣିଦେଲେ, ଇଞ୍ଜୁର୍ଡ କଲେ। ଆମେ ଶୋଇଥିଲୁ ସେଠାରେ, ଶୋଇଥିଲୁ, ଆମେ କେହି ଜାଣିନଥିଲୁ। ଆମର ଜଣେ ଗାଁ ବାଲା ହୁରି ପକେଇଦେଲା ଯେ ସେ ଅମିକ ଲୋକ ମାରିଦେଲେ, ଦୌଡ଼ି ଆସି ତମର କେହି ଶୋଇଛ ନା କି ସବୁ, ତମର ଉଠୁନ କେନେ? ସେ ଲୋକ ସେଠି ବସିଥିଲେ, ଦେଖିଥିଲେ। ଦେଇକି ସେ ହଜାରକୁ ହୁରି ପକେଇଲା। ଆମେ ସବୁ ଉଠିଲୁ। ଉଠିକି ଆମେ ଦୌଡ଼ିକି ଗଲାବେଳକୁ ସେ ରକ୍ତାକ୍ତ ହେଇକି ଆଇଛି। ପାଣି ନେଇ ନାହିଁ, ଶୌଚ ଯାଇଥିଲା, ପାଣି ନେଇ ନାହିଁ। ଦେଇକି ପୋଖରୀରୁ ପାଣି ତାକୁ ଧରି ଧୁରାଇକି ନେଇକି ଆସିଲୁ। ଦେଇକି ଆମେ ଡକ୍ଟର ପାଖକୁ ପଠେଇଦେଲୁ। ଆମର ଜଣେ ପୁରୁଷ ଲୋକ ଉଠିଲା, ଆଉ ଆମ ବାବୁ ହେଉଛି ରୁଗା ଲୋକ, ସିଏ ତ ଅଛନ୍ତି ଘର ପାଖରେ। ଆମ ପୁଅ ଦୁଇ ଜଣ ଉପରେ ଶୋଇଛନ୍ତି, ସେମାନେ ବି ଉଠି ନାହାନ୍ତି। ଏତିକି ସମୟରେ ତାଙ୍କୁ ହସ୍ପିଟାଲ ନେଇ ଚାଲିଗଲୁ। ନେଇଗଲା ପରେ ଆମେ ଏଇଠି ଠିଆ ହେଇକି ଥାଇ ପାଟି କରୁଥାଇ, ଆମର ଲୋକଟା ଏମିତି ହେଇଯାଇଛି ନା, ଆମେ ପାଟିତୁଣ୍ଡ କରୁ ସେଇ ସମୟରେ।
ଆପଣଙ୍କ ଦେଉରୁ କିଏ ଆକ୍ରମଣ କଲା, କିଏ?
ସାଧୁ ବିଶ୍ୱାଳ ଆଉ ତା ପୁଅ ଦିଲ୍ଲୀପ ବିଶ୍ୱାଳ ଆଉ ରଜତ ବିଶ୍ୱାଳ, ଆମ ଦେଉର ଯାହା କହିବା କଥା। ସେଠୁ ଆମେ ନଥିଲୁ, ଆମେ ଯାଇକି ଦେଖିଲା ବେଳକୁ ସେ ଇଞ୍ଜୁର୍ଡ ହେଇସାରିଛନ୍ତି।
ଆପଣଙ୍କ ଦେଉରକୁ ଆପଣ ଉଦ୍ଧାର କଲେ?
ହଁ। ତାପରେ ଆମେ ଯେତେବେଳେ ଏଇଠି ରହିକି ପାଟିତୁଣ୍ଡ କରୁଥିଲୁ, ସେତିକି ମଧ୍ୟରେ ଆମ ଇଞ୍ଜୁର୍ଡ ଲୋକ ଚାଲିଗଲା ହସ୍ପିଟାଲ। ହସ୍ପିଟାଲ ନେଇଗଲେ। ଆମ ଲୋକ ଜଣେ ଉଠିଥିଲେ, ପୁରୁଷ ଲୋକ, ଆଉ କିଏ ପୁରୁଷ ଲୋକ ନାହାନ୍ତି। ଆମେ ଏଇଠି ସ୍ତ୍ରୀ ଲୋକ ସବୁ ଜମା ହେଇକି ଛିଡ଼ା ହେଇଛୁ, ଏରକମ କଥାବାର୍ତ୍ତା ହଉଛୁ, ହାଇଲ ଦାଇଲ ହଉଛୁ। ସେତିକି ସମୟରେ ସେ ଦିଲ୍ଲୀପ ବିଶ୍ୱାଳ ଗାଡ଼ି ବାଇକ୍ ଚଢ଼ିକି ଆସିଲା। ଆସିକି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଫଜି ଦେଲା।
କେଇଠିକି ଆସିଲା?
ସେଇ ଆମ ଗେଟ୍ ପାଖକୁ, ସେଇ ଗେଟ୍ ପାଖକୁ। ସେଇଠି ଆମେ କେନ ମିଛ କହିବା, ଯେତିକି ବାଟ ସେତିକି ସେଇଠିକି ଆସିଲା। ଆସିକି ଗାଳି ଫଜି ଦେଲା। ଗାଳି ଫଜି ଦେଇ ସେତେବେଳକୁ ପବ୍ଲିକ ଆମ ଗାଁ ବାଲା ନାହିଁ ଗ୍ୟାଦରିଂ ହେଇଗଲେଣି, ସେଠି ଛିଡ଼ା ହେଇଛନ୍ତି। ସେତିକି ସମୟରେ ଆମେ ତା ପାଖକୁ ଗଲାବେଳକୁ କ'ଣ ଗାଳି ଫଜି ଦଉଛୁ, ଅଶ୍ଳୀଳ ଭାଷାରେ ଗାଳି ଫଜି ଦେଲା ସ୍ତ୍ରୀ ଲୋକମାନଙ୍କୁ, ଆମ ଘର ସ୍ତ୍ରୀ ଲୋକମାନଙ୍କୁ ନେଇକି ଗାଳି ଫଜି ଦେଲା ପରେ ଆମେ ତାକୁ, ସିଏ ବି ଆମକୁ ଧସ୍ତାଧସ୍ତି କଲା, ଆମେ ବି ତାକୁ ଧସ୍ତାଧସ୍ତି କରିକି ଆମେ ତାକୁ ଲୁକାୟତ କରିବା ପାଇଁ ଚେଷ୍ଟା କରିକି ରଖିଥିଲୁ। ତେଣୁ ତାଙ୍କ ଆଉ ସବୁ ପରିବାର ଲୋକ ଆସିଲେ। ଆସିକି ଆମକୁ ପିଟା ମାରା କରି, ମୁଁ ସେନ୍ସଲେସ୍ ହେଇକି ପଡ଼ିଛି, ମୋତେ ମାଡ଼ି ଚଉଟି ଗୁଇଠା ମାରି ଏମିତି ସେନ୍ସଲେସ୍ କରିଦେଲେ ସେ। ମୁଁ ତାପରେ ଆଉ କହିପାରିବିନି ସାର୍, ମୁଁ ହସ୍ପିଟାଲ ଯାଇଛି, କିଏ ନେଇଛନ୍ତି।
ଆପଣ ଦାବି ରଖୁଛନ୍ତି, ଆପଣଙ୍କୁ ଯିଏ ଆକ୍ରମଣ କରିଛି ତାଙ୍କୁ ଆପଣ ଦାବି କ'ଣ ରଖିଛନ୍ତି?
ନ୍ୟାୟ ମିଳୁ ଆମକୁ ସାର୍, ଏତିକି ମୋର କଥା, ନ୍ୟାୟ ମିଳୁ। ଆଉ ଏଇ ଫେକ୍ ନ୍ୟୁଜ୍ କିଏ କାଢିଛି ସେଟାକୁ ଷ୍ଟପ୍ କରିକି ସତ୍ୟାସତ୍ୟ ଘଟଣା ପୁଲିସ ବାଲା କତରୁ ଆପଣ ପୁଲିସ ଥାନାରେ ଦେଖିବେ।
ଏ ବିଷୟରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି?
ହଁ ସାର୍, ଆମର ହସ୍ପିଟାଲ ସାର୍ଟିଫିକେଟ ହେଇଛି ସବୁ।
ନା, ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ଆପଣ?
ହଁ, ବାଲିଆପାଳ ଥାନାରେ ଆମର ଲିଖିତ ଅଭିଯୋଗ ଦିଆଯାଇଛି। ତେଣୁ ଆପଣ ପୁଲିସ ବାଲା କତରୁ ସତ୍ୟାସତ୍ୟ ତଥ୍ୟ ଜାଣିକି ଆପଣ।
ତେବେ ଆହତ ହୋଇଥିବା ଗଙ୍ଗାଧର ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।